ଫାଇନାଲି ଏତେ ଦିନ ପରେ ଆଜି ଆମର ମୃତ୍ତିକା ସରିଯାଇଛି। ମୁଣ୍ଡକୁ ଧୋଇ ତୁଳସୀ ପତ୍ର ପାଇଁ ଚୁଟିକୁ ଟିକେ ଶୁଖେଇ ଦେଇଥିଲି। ତାପରେ ତ ବହୁତ ଜୋରେ ମୁଣ୍ଡ ବିନ୍ଧିଲା ଯେ ମେଡିସିନ ଖାଇବା ପାଇଁ ପଡିଲା। ଯେମିତି ଟିକେ ମୁଣ୍ଡ ବ୍ୟଥା କମିଛି, ପୁଣି ଲାଗିଗଲି କାମ। ଆଜି ତ ଦିନ ସାରା କାମ ଲାଗି ରହିବ। ସେଦିନରୁ ଧୋଇକି ରଖିଥିବା ସବୁ କଭରକୁ ଉପରେ ପକେଇ କୁସନକୁ ସଜେଇ ଦେଲି। ତାପରେ ଗୋଟେ ଚେୟାରକୁ ପକେଇ ଶ୍ରୀକୁ କହିଲି ସ୍କ୍ରିନ୍ ଟଙ୍ଗେଇ ଦେବା ପାଇଁ। ଶ୍ରୀକୁ କାମ କହିବି, ସବୁ କାମ କରିକି ରଖିଦେଇଥିବ। ଆଉ ଡୁଗୁଲା ଆମର ସବୁ କାମରେ ବାଧା ସୃଷ୍ଟି କରିଦବ। ସେଥିପାଇଁ ବୋଧେ ତା ନାଁ ଦିଆହେଇଛି ସୃଷ୍ଟି। ଆଉ ଗୋଟି ଗୋଟି କରି ସବୁ କଭରକୁ ଘୋଡେଇ। ଆଜି ଯେହେତୁ ଘରେ ଆମର ରୋଷେଇ ହବନି, ସେଥିପାଇଁ ହଜବେଣ୍ଡ ହୋଟେଲରୁ ଖାଇବା ନେଇକି ଆସିଥିଲେ। ଗୁଗୁଲ ଆମର ଖାଇବା ବାଢିବା ବଦଳରେ ପ୍ରଥମେ ଲୁଣ ଲଙ୍କା ବାଢିବାରେ ଲାଗି ପଡିଛି। ସେ ବୋଧେ ମନେ ମନେ ଭୋଜି ବାଣ୍ଟା ହଉଛି ବୋଲି ଭାବୁଛି। ଆଉ ତାପରେ ସ୍ୱାମୀ ଆମର ସେ ବନେଇଥିବା ପାଗକୁ ବାଣ୍ଟିବାରେ ଲାଗି। ମୁଁ ଭଲ ଭାବରେ ଜାଣିଛି, ସେ ଯୋଉ ଜିନିଷଟା ବନେଇଥିବେ ପୁରା ପରଫେକ୍ଟ ଭାବରେ ବନେଇଥିବେ। ସମସ୍ତେ ଏକାଠି ବସିକି ଖାଇ ନେଇଥିଲୁ। ଠିକ ଅଧା ଖାଇଲା ବେଳକୁ ଏତେ ଜୋରେ ଗରମ ହେଲା ଯେ ମୁହଁରୁ ଦୂର ଦୂର ହେଇକି ଝାଳ ବହି। ତାପରେ ସ୍ୱାମୀଙ୍କ ହାତରେ ଏସିଟିକୁ ଲଗାଯାଇଥିଲା। ଏସି ଲଗା ହେଇଥିବାର ଦେଖି ଡୁଗୁଲି ଆମର ଖୁସିରେ ଖାଲି ନାଚି ପକେଇଲା। ଏସିରେ ରହିବା ତାର ଭାରି ପସନ୍ଦ। ହୋଟେଲରୁ ମାତ୍ର ତିନିଟା ମିଲ୍ ଘରକୁ ନେଇ ଆସିଥିଲେ। ସେଥିରୁ ବି ଦେଖ କେତେ ଖାଇବା ବଞ୍ଚି ଯାଇଛି। ଭାବିଲି ଏସବୁକୁ ଡଷ୍ଟବିନରେ କାହିଁକି ପକେଇବି, ଗୋଟେ ପ୍ଲେଟରେ ନେଇକି କୁକୁରକୁ ପ୍ଲେଟ ସହ ପଲିଥିନ ଭିତରେ ଭରି କରି ଗୁଗୁଲ ହାତରେ କୁକୁର ପାଇଁ ପଠେଇଦେଲି। ତ ସାଙ୍ଗମାନେ, ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।